ରବି ଧାନରେ ଚାଷୀ ପଞ୍ଜୀକରଣରୁ ଚାଷୀମାନେ ବାଦ୍ ପଡ଼ିବା ପରେ ସମିତିର ସମ୍ପାଦକ ଓ ଡିଓଙ୍କ ଅବହେଳାକୁ ଦାୟୀ କରି ସେବା ସମବାୟ ସମିତିରେ ତାଲା ପକାଇ ଧାରଣାରେ ବସିଲେ ଚାଷୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଅନ୍ତରା ପଞ୍ଚାୟତ ଓସଙ୍ଗ ସେବା ସମବାୟ ସମିତିରେ ରବି ଫସଲ ପାଇଁ ଚାଷୀ ପଞ୍ଜୀକରଣ ପାଇଁ ସମିତିରୁ ଫର୍ମ ନେଇଥିଲେ। ଫର୍ମ ନେବା ପରେ ସରକାରଙ୍କ ସମୟ ଭିତରେ ସମ୍ପାଦକ କିଛି ଚାଷୀଙ୍କର ପଞ୍ଜୀକରଣ କରିଥିବା ବେଳେ 50ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଥିଲେ। ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ କୌଣସି ସୁଫଳ ନ ମିଳିବାରୁ ଆଜି ଚାଷୀମାନେ ସମିତି ସମ୍ମୁଖରେ ଧାରଣାରେ ବସିଛନ୍ତି। ସମ୍ପାଦକଙ୍କ ଅବହେଳା ଦାୟୀ କରିଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀଙ୍କର ଧାନ ବାହାରେ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଚାଷୀମାନଙ୍କର ଆବଶ୍ୟକ କାଗଜପତ୍ର ନଥିବାରୁ ପଞ୍ଜୀକରଣ ହୋଇପାରୁନାହିଁ ବୋଲି ସମ୍ପାଦକ ପ୍ରକାଶ କରିଛନ୍ତି। ଯଦି ଚାଷୀଙ୍କର ଧାନ ସରକାର ନ ନିଅନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବା ନେଇ ଚାଷୀମାନେ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଚକାଆଖି।